Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ହରିପୁର ଗୋପାଳପୁରକୁ ସଂଯୋଗ ହେବ ସେତୁ, ହସିବେ ଅଞ୍ଚଳବାସୀ ଆଉ ଉପକୃତ ହେବେ ଜନତା। ଗୋପାଳପୁରବାସୀଙ୍କ ବହୁ ଦିନର ଦାବିକୁ ପୂରଣ କଲେ ବିଧାୟକ। 12 କୋଟି 55 ଲକ୍ଷ ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା ଗୋପାଳପୁର ହରିପୁର ସୁଉଚ୍ଚ ସେତୁ ନିର୍ମାଣର ଶୁଭ ଦେଲେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀ ହରିପୁର ପଞ୍ଚାୟତବାସୀ ବିଭିନ୍ନ କାରଣ ଯୋଗୁଁ ନିର୍ଭର କରିଥାନ୍ତି ଗୋପାଳପୁର ସହର ଉପରେ। ହେଲେ ହରିପୁରରୁ ଗୋପାଳପୁର ଆସିବା ପାଇଁ ମାତ୍ର 400 ମିଟର ଜଳପଥ ଅତିକ୍ରମ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼େ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ। ବାସିନ୍ଦାଙ୍କ କଷ୍ଟ ଏଡ଼ାଇବା ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ଗୋପାଳପୁର ଠାରୁ ହରିପୁରକୁ ଯୋଗାଯୋଗ ପାଇଁ ସେତୁ ନିର୍ମାଣ ନେଇ କରାଯାଇଛି ଭିତ୍ତିପ୍ରସ୍ତର ସ୍ଥାପନ।
Ex chairman Gopalpur. ଆମର ବହୁତ ଦିନ ହେଲା ଦାବି ଥିଲା ଗୋପାଳପୁରର ଗୋଟେ ଓଭରବ୍ରିଜ୍, ହରିପୁର ଟୁ ଗୋପାଳପୁର। ଡଙ୍ଗାରେ ଯିବାର କ'ଣ ଅସୁବିଧା ହେଉଛି, ବିଚ୍ ଫେଷ୍ଟିଭାଲ ଲୋକ ସେପଟେ ବହୁତ ଡଙ୍ଗା ଭର୍ତ୍ତି ଆସୁଛନ୍ତି, ପଡ଼ିଯାଉଛନ୍ତି, ବହୁତ ଦାବି ଥିଲା। ଏ ଦାବିଟା ଆଜି ପୂରଣ ହେଲା, ଲୋକ ବହୁତ ଖୁସି। କାମ ବି ଆରମ୍ଭ ହେବ ଗୋପାଳପୁର ଟୁ ହରିପୁର ବ୍ରିଜଟା, ବହୁତ ଖୁସି ଲୋକ।
ଆସନ୍ତା ବର୍ଷକ ମଧ୍ୟରେ ଏହି ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏହି କାର୍ଯ୍ୟ ଶେଷ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିବା କହିଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀ ପାଣିଗ୍ରାହୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଗୋପାଳପୁରର ବହୁତ ଦିନ ଦାବି ଗୋପାଳପୁର ହରିପୁର ଓଭରବ୍ରିଜ ଥ୍ରୋ ବେକ୍ ୱାଟରର ଆଜି ଶୁଭ ଦିଆଯାଇଛି। ପ୍ରାୟ 12 କୋଟି 13 କୋଟି ଟଙ୍କାର ଏ ପ୍ରୋଜେକ୍ଟ। ମୋତେ ବହୁତ ଖୁସି ଲାଗିଲା ଆମର department, PWD department and contractor and public, local public ମିଶିକି 18 ମାସ କାମଟାକୁ ସେମାନେ 8 ମାସରେ ସାରିଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଠୁ ଆଉ ବଡ଼ କଥା ନାହିଁ। ଏଇଠୁ ଜଣାପଡ଼ୁଛି ଯେ ଲୋକଙ୍କର ଯେଉଁ କାମ କରିବା ଆଗ୍ରହ ଆଉ ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ଅସମ୍ଭବ କାମ ବି, 18 ମାସର କାମ ବି 8 ମାସରେ ସାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଯେଉଁ ଗୋପାଳପୁର ପ୍ରତି ଦୃଷ୍ଟି ଦେଇକି ଏତେ ବଡ଼ ପ୍ରୋଜେକ୍ଟ ଦେଇଛନ୍ତି।
ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀ ପାଣିଗ୍ରାହୀ।
ଭୂଷଣ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଗୋପାଳପୁର ଏନ୍ଏସି ତଥା ଜିଲ୍ଲା ପରିଷଦ ମେମ୍ବର ଜୋନ୍ 55।
ତ ଆଜି ଯେଉଁ ବିଧାୟକଙ୍କ ଦ୍ୱାରା ଶୁଭ ଦିଆହେଲା, ଏ ଦୀର୍ଘ ଦିନର ଦାବି ଥିଲା ଲୋକଙ୍କର, ଏହାଦ୍ୱାରା କ'ଣ ସୁବିଧା ହେବ, କେମିତି କ'ଣ ରହିଛି କାର୍ଯ୍ୟକଳାପ?
ଏଇଟା ଗୋଟିଏ ଗୋପାଳପୁର, କେବଳ ଗୋପାଳପୁର ଏନ୍ଏସି ନୁହେଁ, ହରିପୁରକୁ ଏଇଟା ସଂଯୋଗ କରୁଥିବା ଏଇଟା ସୁଇଚ୍ ସେତୁ ଆଜି ଯେଉଁ ଶୁଭ ଦିଆହେଲା ମାନ୍ୟବର ବିଧାୟକଙ୍କ ଦ୍ୱାରା, ଏଇଟା ହେଲା ଗୋଟିଏ ଗୋପାଳପୁର ତଥା ଜନସାଧାରଣ ଆଖପାଖ ଅଞ୍ଚଳର ସମସ୍ତଙ୍କର ଏଇଟା ଗୋଟେ ବହୁତ ଦିନର ଦାବି। ତାହା ଆଉ ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ତଥା ମାନ୍ୟବର ବିଧାୟକଙ୍କର କରକଲମରେ ଆଜି ଶୁଭ ଦିଆଯାଇଛି। ଏଇଟା ଆମ ଗୋପାଳପୁର ଜନସାଧାରଣଙ୍କ ତରଫରୁ ତଥା ପାଖ ଆଖ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଉଛି। ଏବଂ ଏହି ସେତୁ ଦ୍ୱାରା ଆମେ ଗୋପାଳପୁରର ଗୋଟିଏ ଅଲ୍ଟରନେଟିଭ୍ ରାସ୍ତା ପାଇଲୁ, ଯେଉଁଟାକି ଗୋପାଳପୁରରୁ ଆସିବା ଯିବା ପାଇଁ ଯେଉଁ ଅସୁବିଧା ହେଉଥିଲା ତାହା କମ୍ୟୁନିକେସନରେ ବହୁତ ସୁବିଧା ହେଲା।
ତ ଏ ବ୍ରିଜ ଦ୍ୱାରା ପର୍ଯ୍ୟଟନ ସ୍ଥଳର ବି
ନିଶ୍ଚୟ ଏଇ ବ୍ରିଜ ଦ୍ୱାରା ଗୋପାଳପୁରରୁ ଯେଉଁ ସଂଯୋଗ ଡାଇରେକ୍ଟ ହରିପୁର ଦେଇକି ଗୋପାଳପୁର ପୋର୍ଟ ଆଇଆରି ସହିତ ସଂଯୋଗୀକରଣ ହେବ। ଏହାଦ୍ୱାରା ପର୍ଯ୍ୟଟକମାନଙ୍କ ମଧ୍ୟ ବହୁତ ଉନ୍ନତି ହେବ, ପର୍ଯ୍ୟଟକମାନେ ବହୁତ ମାତ୍ରାରେ ଆକର୍ଷିତ ହୋଇ ଆସିବେ।
ଏହା ସହ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଦୁଇଟି ଗାଡ଼ିର କରାଯାଇଛି ଶୁଭାରମ୍ଭ। ଉକ୍ତ ଦୁଇ ଗାଡ଼ି ଘର ଘର ବୁଲି ସଂଗ୍ରହ କରିବ ଅଳିଆ ଆବର୍ଜନା, ଯଦ୍ୱାରା ସ୍ୱଚ୍ଛ ଓ ନିର୍ମଳ ରହିବାରେ ସହାୟକ ହେବ ସହର। ଏହା ସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଏୟାରଷ୍ଟ୍ରିପ୍ ରାସ୍ତା ବିପର୍ଯ୍ୟସ୍ତ ଭାବେ ପଡ଼ି ରହିଥିବା ବେଳେ ରାସ୍ତା ନିର୍ମାଣ ପାଇଁ ଲୋକେ ବହୁ ଦିନରୁ କରିଆସୁଥିଲେ ଦାବି। ଲୋକଙ୍କ ଦାବି ମୁତାବକ ଏହି ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଇଥିବା କହିଛନ୍ତି ବିଧାୟକ ଶ୍ରୀ ପାଣିଗ୍ରାହୀ। ଏନେଇ ଆଜି ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଏହି ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ବିଧାୟକ। ଏହା ସହ ଚଳିତ ମାସ 28 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବହୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବା ନେଇ ସୂଚନା ଦେଇଛନ୍ତି ବିଧାୟକ।
ଆସନ୍ତା 28 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରପୁରର ଗୋପାଳପୁର ପୋର୍ଟ ଆସିବେ, ତାର ଦ୍ୱିତୀୟ ବର୍ଥକୁ ଲୋକାର୍ପଣ କରିବେ। ତାଙ୍କ ସହିତ ବି ତାଙ୍କର ଫିସିଂ ହାର୍ବର, 250 କୋଟି ଟଙ୍କାର ଫିସିଂ ହାର୍ବର ଫର୍ ଫିସରମ୍ୟାନ୍ର ଶୁଭ ଦେବେ। ଏହା ସହିତ ଗୋପାଳପୁରରେ ମାଉଥ ଓପନ୍ର ଶୁଭ ଦେବେ, ମାର୍କଣ୍ଡି ମାଉଥ ଓପନ୍ର ଶୁଭ ଦେବେ, ଆଣ୍ଡ ଆମର ପ୍ଲାନେଟୋରିୟମ୍, ଗୋପାଳପୁରରେ ପ୍ଲାନେଟୋରିୟମ୍, ଗୋପାଳପୁରରେ ସାଇନ୍ସ ପାର୍କର ଶୁଭ ଦେବେ। ସେଥିପାଇଁ ଗୋପାଳପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାନ୍ତୁ ଯେ ଏତେ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କ ହାତରେ 28 ତାରିଖ ଦିନ କରାଯିବ।
ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.